ତାପରେ ଦରବାର ତ କରୁଥିଲ ତ।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି ନାରଦ।
ଆୟୁଷ୍ମାନ ଭବ।
ଦେବର୍ଷି ନାରଦ,
ହଁ ବତ୍ସ।
ଏ ଅସମୟରେ
ସମୟ ଅସମୟରେ ତ ଭେଦଭାବ ମୋ ଠାରେ ନାହିଁ ବତ୍ସ।
ଏହା ସତ୍ୟ ଦେବର୍ଷି, କିନ୍ତୁ ଦେବର୍ଷି, ଯାଇଥିଲି କାଲି ମୁହିଁ ସ୍ୱୟଂବର ସ୍ଥଳେ, ଯେତେବେଳେ ଦେଖିଅଛି ମୁହିଁ ଅପରୂପା ସୁନ୍ଦରୀ ଲକ୍ଷ୍ମୀ, ଶୟନେ ସପନେ ଅବାଧେ ବିଚଳିତ କରେ ମତେ ଲକ୍ଷ୍ମୀର ମୁଖ।
ହଁ ବତ୍ସ।
କୁହ, ତୁମେ ତ ଉପସ୍ଥିତ ଥିଲ ସ୍ୱୟଂବର ସ୍ଥଳେ, କିନ୍ତୁ ଦେବର୍ଷି,
ହଁ ବତ୍ସ।
ସମଗ୍ର ସ୍ୱୟଂବର ସ୍ଥଳେ କେବଳ ବିନୋଦିନୀ ମୁହିଁ, କିନ୍ତୁ କାହିଁକି ନ ପାରିଲି ମୁଇଁ ଲାଖ ବିନ୍ଧି? କିଏ ଲାଖ ବିନ୍ଧି କରିଲା ଲକ୍ଷ୍ମୀକୁ ବିବାହ?
ଆରେ ବତ୍ସ, ତୁ କଣ ଜାଣିନୁ? ସେୟା ହେଉଛି ସେଇ ଦେବତାଙ୍କ।
ଦେବତାଙ୍କ କୁଟିଳ ଚକ୍ରାନ୍ତ। କଣ କହିଲ ଦେବର୍ଷି? ଦେବତାଙ୍କ କୁଟିଳ ଚକ୍ରାନ୍ତ?
ହଁ ବତ୍ସ।
ଦେବର୍ଷି, ତାହେଲେ କିଏ ଲାଖ ବିନ୍ଧିଲା ଏବଂ ଲକ୍ଷ୍ମୀ ବିବାହ କଲା?
ସେଇ ସ୍ୱୟଂ ନାରାୟଣ ଲାଖ ବିନ୍ଧି ମହାଲକ୍ଷ୍ମୀକୁ ବିବାହ କଲେ।
କିଏ? ବିଷ୍ଣୁ। ଦେବର୍ଷି, ବିଷ୍ଣୁ ଲାଖ ବିନ୍ଧି ଲକ୍ଷ୍ମୀକୁ କରିଛି ବିବାହ। ତାହେଲେ ବିଷ୍ଣୁଙ୍କର ଛଳନା ହେ ମୁରାସୁର ସହିତ ନହେଲେ କରିଥାନ୍ତା ହେ ମୁରାସୁର ଲାଖ ଲକ୍ଷ୍ମୀକୁ କରିଥାନ୍ତା ବିବାହ।
ହଁ ବତ୍ସ।
ଦେବର୍ଷି, ଏଇ କ୍ଷଣି ବିଷ୍ଣୁକୁ ନିହତ କରିବି।
ଯାହା ନୟନ। ନା ବତ୍ସ, ଏବେ ନୁହେଁ।
ଦେବର୍ଷି, ମନେ ପଡ଼ିଯାଏ ଦେବ ଦେବ ମହାଦେବ ଯେତେବେଳେ ମୋତେ ବର ପ୍ରଦାନ କରିଥିଲେ, କହି ଯାଇଥିଲେ ନ କରିବୁ ବିଷ୍ଣୁ ସହିତ ବୈରୀ, ଯଦି ବିଷ୍ଣୁ ସହିତ ବୈରୀ କରିବୁ ତାହେଲେ ହୋଇବ ତୋର ତାରି ହସ୍ତେ ମୃତ୍ୟୁ।
ହଁ ବତ୍ସ।
ତେଣୁ ନ କରିବି ବିବାଦ ମୁହିଁ ବିଷ୍ଣୁଙ୍କ ସହିତ। କିନ୍ତୁ ଦେବର୍ଷି,
ହଁ ବତ୍ସ, କୁହ।
ସର୍ପ ଧନେତ୍ର ପୁରୀ ରହିଛି ମୋର ଜମ୍ବୁଦ୍ୱୀପ କଟକେ, ଖାଲି ଲକ୍ଷ୍ମୀ ନାହିଁ, କିପରି ଲକ୍ଷ୍ମୀକୁ କରିବି ବିବାହ?
ବତ୍ସ, ତୋର ଏ ନଗ୍ର ସାରା ମୁଁ ତ ବୁଲି ଦେଖି ଆସିଛି, କିନ୍ତୁ
କିନ୍ତୁ କଣ ଦେବର୍ଷି?
ଦାନବ କୁଳ ଚନ୍ଦ୍ର ଜମ୍ବୁବତୀ ଅବଲାରେ ନବକୁଳ ଚନ୍ଦ୍ରମା। ସର୍ପରାଜା ତୋର ଏ ରାଜ୍ୟ ସାରା ବୁଲି ଦେଖି ଆସିଲି। ଶତ ଶତ ରାଜାର ଧନ ଥାଇ ମଧ୍ୟ ତୋର ଏ ରାଜ୍ୟ କିଛି ନଥିବା ପ୍ରାୟ ସମାନ।
କଣ କହିଲ ଦେବର୍ଷି? ଶତ ଧନରତ୍ନ ଥାଇ ମଧ୍ୟ କିଛି ନାହିଁ ବୋଲି କହୁଛି ମହାରାଜ।
ହଁ ବତ୍ସ।
ତାହେଲେ ତୁମେ କଣ କହିବା ପାଇଁ ଚାହଁ ଦେବର୍ଷି?
ଉଚ୍ଚୈଶ୍ରବା ଐରାବତ ରମ୍ଭା ନାରୀ ପାରିଜାତ ଏ ଚାରି ପଦାତ ବିନା, ଏ ଚାରି ପଦାତ ବିନା ରାଜୁ କି ଶୋଭା ପାଏ। ହେ ବତ୍ସ, ଉଚ୍ଚୈଶ୍ରବା ଅଶ୍ୱ, ଐରାବତ ହସ୍ତୀ, ରମ୍ଭା ଆଦି ଅପସରାଗଣ ନଥିବାରୁ ତୋର ଏ ରାଜ୍ୟ ଶୂନ୍ୟ ଦେଖାଯାଉଛି।
ନାରଦ।
ତାହେଲେ ଦେବର୍ଷି, ଛଡ଼ାଇ ଆଣିବି ମୁହିଁ ସର୍ବ ଧନରତ୍ନ, ଐରାବତ ହସ୍ତି, ପାରିଜାତ ପୁଷ୍ପ, ରମ୍ଭା, ମେନକା, ସର୍ବ ଧନରତ୍ନ ଲୁଣ୍ଠନ କରି ପୁରାଇବି ମୋର ରାଜକୋଷ ମଧ୍ୟେ। ସ୍ୱର୍ଗପୁର ଆକ୍ରମଣ କରିବି, କିନ୍ତୁ ଲକ୍ଷ୍ମୀକୁ କରିବି ବିବାହ।
ବତ୍ସ, ଲକ୍ଷ୍ମୀ ଠାରୁ ଅତି ସୁନ୍ଦରୀ ଅଟେ ଇନ୍ଦ୍ରର ଘରେ।
କିଏ ଲକ୍ଷ୍ମୀ ଠାରୁ ମଧ୍ୟ ଅତ୍ୟଧିକ ସୁନ୍ଦରୀ? ଦେବର୍ଷି, ଛଳନା ଛଳନା ହତ ମୁରାସୁର।
ନା ବତ୍ସ,
କିଏ ତାହେଲେ?
ମୁଁ ଯାହା କହୁଛି ଶୁଣ। ସେଇ ସ୍ୱର୍ଗପୁରର ଇନ୍ଦ୍ରରାଜାଙ୍କର ପତ୍ନୀ ଶଚୀ ଦେବୀ ଅଟନ୍ତି ଲକ୍ଷ୍ମୀ ଠାରୁ ଆହୁରି ରୂପବତୀ।
ସଚୀ ଇନ୍ଦ୍ରପତ୍ନୀ। କଣ କହିଲ ଦେବର୍ଷି? ଲକ୍ଷ୍ମୀ ଠାରୁ ମଧ୍ୟ ଅତ୍ୟଧିକ ସୁନ୍ଦରୀ ଅଟେ ସେଇ ଇନ୍ଦ୍ରପତ୍ନୀ ଶଚୀ।
ହଁ ବତ୍ସ, ଏ ନାରଦ କେବେ କହେ ନାହିଁ ମିଥ୍ୟା।
ତାହେଲେ ଉପାୟ ବତାଅ, କିପରି ଶଚୀକୁ କରିବି ମୋ ଅଙ୍ଗରାଶୟ?
ବତ୍ସ, ତୁମେ କରିପାର ଇନ୍ଦ୍ରପୁର ଆକ୍ରମଣ।
ଇନ୍ଦ୍ରପୁର ଆକ୍ରମଣ? ଦେବର୍ଷି, ତୁମେ ଆମର ସୁଖରେ ସୁଖୀ, ମୋ ଦୁଃଖରେ ଦୁଃଖୀ। ଉପଯୁକ୍ତ ମନ୍ତବ୍ୟ ଦେଇଛ ଦେବର୍ଷି। ନିଶ୍ଚୟ ତୁମର ବର୍ତ୍ତମାନ ମୁହିଁ ସ୍ୱର୍ଗପୁର କରିବି ଆକ୍ରମଣ।
ତାହେଲେ ମତେ ବିଦାୟ ଦିଅନ୍ତୁ, ଯାଉଛି। ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।